ମଦର ବନ୍ୟା କ'ଣ ପାଇଁ? ମଦର ବନ୍ୟା କ'ଣ ପାଇଁ? ମଦର ବନ୍ୟା କ'ଣ ପାଇଁ?
ମଦମୁକ୍ତ ଯୁବ ବାହିନୀ ତରଫରୁ ସରକାରଙ୍କ ମଦ ନୀତି ବିରୋଧରେ ସ୍ୱର। ଆଜି ସୋନପୁର ଜିଲ୍ଲାରେ ମଦମୁକ୍ତ ଯୁବ ବାହିନୀ ତରଫରୁ ବୈଠକ କରାଯାଇଅଛି। ଏହି ବୈଠକରେ ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲାର ମଦମୁକ୍ତି ଯୁବ ବାହିନୀ ସମସ୍ତ ସଦସ୍ୟମାନେ ଯୋଗଦାନ କରିଥିଲେ। ଏହି ଯୁବ ବାହିନୀ ରାଜ୍ୟ ଆବାହକ ସତ୍ୟବ୍ରତ ପୃଷ୍ଟି ମଧ୍ୟ ଯୋଗଦାନ କରିଥିଲେ ଏବଂ ରାଜ୍ୟ ସଂଯୋଜକ ରାଜେଶ ଦେଓ ମଧ୍ୟ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସଂଯୋଜକ ସୁଦାମ ଗାଇଗୋରିଆ, ବୌଦ୍ଧ ଜିଲ୍ଲା ସଂଯୋଜକ ଗୋପାଳକୃଷ୍ଣ ଥାପା, ମହେନ୍ଦ୍ର ମହାକୁଳ, ସୋମନାଥ ସିଂ, ଆଶିଷ ମହାକୁଳ, ଉମେଶ ନାୟକ, ରଶ୍ମିରଞ୍ଜନ ସାହୁ, ନବୀନ ପାତ୍ର ଅନେକ ଗୁଡ଼ିଏ ସଦସ୍ୟ ଯୋଗ ଦେଇଥିଲେ ଏବଂ ସରକାରଙ୍କ ମଦନୀତି ବିରୋଧରେ ସ୍ୱର ଉଠାଇଥିଲେ। ସୋନପୁରରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍ ଡିଜିଟାଲ।